ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ କେବେ ଭାବି ନି ପାରନ୍ କି ଗୋଟେ ଇ ଜିନିଷରେ ଏତେ ବଢିଆ ରେସିପିଟେ ବନି ପାରବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେଁ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ତଲେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନ କେ ପ୍ରେସ୍ କରିଦଉନ୍ ଆଉ ତା ସାଇଡ୍ ଆଡ଼େ ଥିବା ଗୋଟେ ବେଲ୍ ଆଇକନ୍ ତାକେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନଙ୍କର ପାଖେ ମୋର ସବୁ ନୂଆ ନୂଆ ଭିଡିଓ ନୋଟିଫିକେସନ ପହଞ୍ଚିଯିବା। ତ ଚାଲୁନ୍ ଆଜିର ଭିଡିଓଟା ଷ୍ଟାର୍ଟ କରମା। ସବୁଦିନ ସନ୍ଧ୍ୟା ଆସିକି ମ୍ୟାକ୍ସିମମ୍ ହାଉସ ୱାଇଫ ମାନଙ୍କର ଇଟା ହିଁ ଚିନ୍ତା ଥିସି କି ଆଜି କାଣା ତରକାରୀ ବନବା। ରୁଟି ତ ଗୁଟେ ହେବା ଅବଭିୟସଲି, ବଟ୍ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ତରକାରୀ କାଣା ବନବା। ଏନ୍ତା ତରକାରୀ ବନାବା ଲାଗି ପଡସି ଯେନ୍ଟା କି ସମସ୍ତେ ଘରେ ପସନ୍ଦ କରୁଥିବେ। ଯଦି ଆମେ ଭାତ ରାନ୍ଧଲା ତ ଭାତ ସାଙ୍ଗେ ବହୁତ ସାରା ସବଜି ଥିସି, ଦାଏଲ, ଖଟା, ତରକାରୀ, ଭଜା କରିକି ବହୁତ ସାରା ସବଜି ଥିସି, ତ ସେଥିରେ ସମସ୍ତଙ୍କର କିଛି ନା କିଛି ଫେଭରେଟ ଆସିଯିସି। ବଟ୍ ଯଦି ଆମେ ରୁଟି କରୁଛୁଁ, ଓନ୍ଲି ଗୁଟେ ୟା ଫିର୍ ଦୁଇଟା କିଛି କରବା ଲାଗି ପଡସି, ତ ସେଥିରେ ଏନ୍ତା କିଛି ଆମକେ ଭାବବା ଲାଗି ପଡସି ଯେନ୍ତା କି ଘରର ସମସ୍ତଙ୍କୁ ପସନ୍ଦ ଆସବା। ଛୁଆମାନେ ବି ବହୁତ ଇଣ୍ଟରେଷ୍ଟ ଦେଇକି ଖାଇବେ ଆଉ ବଡ଼ମାନେ ବି ବହୁତ ଇଣ୍ଟରେଷ୍ଟ ଥି ଖାଇବେ। ତ ସେଟା ସମସ୍ତଙ୍କ ଲାଗି ବହୁତ ହି ବଡ଼ ଚ୍ୟାଲେଞ୍ଜ କି ଆଜି କାଣା ବନବା। ଆଉ ଯଦି ବାଇଚାନ୍ସ ଗୁଟେ ସବଜିଟା ଦିନେ, 2 ଦିନ, 3 ଦିନ ରିପିଟ୍ ହେଇଗଲା, ତ ସମସ୍ତେ ଘରେ କହିବେ କି ନି, ଆଜି ଭଲ ନି ଲାଗଲା, କିଛି ଗୋଟେ ନୂଆଟା ବନାଅ କହିକି। ତ ସେ ନୂଆଟା କାଣା ବନାମା? ଘରେ ତ ଯଦି ଫ୍ରିଜ ଖୋଲିଦେବେ, ଓନ୍ଲି ଆମକେ ଦୁଇରୁ ତିନି ପ୍ରକାର ସବଜି ମିଲବା, ଆଉ ଏବେ ତ ଓନ୍ଲି କୋବି ହିଁ ମିଲବା, ବନ୍ଧାକୋବି ୟା ଫିର ଫୁଲକୋବି। ସେ ଦୁଇଟା ଛଡ଼ା ଆଉ ଫ୍ରିଜରେ I think ତରକାରୀ କରବା ଲାଗି କିଛି ନି ମିଲେ। ଆଉ ଗୋଟେ ମୋଷ୍ଟ କମନ ଆଲୁ, ସବୁ ସିଜନରେ ଆମକେ ଆଲୁ ମିଲସି। Thanks ଗଡ୍, ଆଲୁ ହିଁ ବହୁତ ସାହାରା ହେସି। ତ ଆଲୁ ଚନା ତରକାରୀ ୟା ଫିର କୋବି ତରକାରୀ, ଏନ୍ତା ସବୁ ଆମେ କରିକି ସବୁଦିନ କିଛି ନା କିଛି ଇନୋଭେଟିଭ ଭାବିକି କରୁଥିସୁଁ। ବଟ୍ ଯଦି ଆପଣମାନକେ ବି ଏନ୍ତା କିଛି ପ୍ରୋବ୍ଲେମ ଆସୁଛି, ତ ଆଜିର ଭିଡିଓଟା ଖାସ୍ ଆପଣମାନଙ୍କ ଲାଗି ଏ। ଆଜି ମୁଇଁ ଯେନ୍ ରେସିପିଟା ସେୟାର କରବି, ଆପଣ ରୁଟିରେ ତାକେ ବହୁତ ହି ବଢିଆ ସେ ଖାଇପାରବେ ଆଉ ବହୁତ ହି ୟୁନିକ୍ ରେସିପି। ଆପଣ କେବେ ଭାବି ନି ପାରନ୍ କି ଗୋଟେ ଇ ଜିନିଷରେ ଏତେ ବଢିଆ ରେସିପିଟେ ବନି ପାରବା। ଯଦି ଆପଣମାନଙ୍କର ଘରେ କଞ୍ଚା କଦେଲ ଅଛି, ଯେନ୍ଟା କି ଆମେ ୟୁଜୁଆଲି ଭଜା କରସୁଁ ୟା ଫିର କେନ୍ସି ତରକାରୀରେ କିଛି ବି ମିକ୍ସ କରିକି ଟିକେ ପକେଇ ଦେସୁଁ, ବଟ୍ ଯଦି ଆଜିର ରେସିପି ଯଦି ଆପଣ ଦେଖି ପକାବେ, ଗୋଟେ ବହୁତ ହି ୟୁନିକ୍ ରେସିପି ଶିଖିଯିବେ, ସମସ୍ତେ ଘରେ ବହୁତ ପସନ୍ଦ କରିବେ। ଆଉ ଯଦି ଘରେ କେହି ପସନ୍ଦ ନି କରନ୍ କଦେଲ ଖାଇବାର ଲାଗି, ତ ସେଟା ଏନ୍ତା ହିସାବରେ ବନାମା ଯେ କେହି ଜାନି ବି ନାଇଁ ପାରନ୍ କି ସେ ରେସିପିଟା କଦେଲରୁ ବନିଛେ। ଆଜି ଆମେ ବନାମା କଞ୍ଚା କଦେଲର କୋପ୍ତା, ଯେନ୍ଟା କି ରୁଟି ସାଙ୍ଗେ ଖାଇବାର ଲାଗି ପୁରା ପରଫେକ୍ଟ ଏ। ଗରମା ଗରମ କୋପ୍ତା ସାଙ୍ଗେ ଗରମା ଗରମ ରୁଟି ଆଉ ପିଆଜ ଖଣେ ଯଦି ମିଲି ଯାଇଛି ବେଲେ ସେ ଦିନର ଡିନର ପୁରା ପରଫେକ୍ଟ ହେଇଯିବା। ତ ଚାଲୁନ୍ ଆଜିର ରେସିପି ଦେଖମା, କଞ୍ଚା କଦେଲର କୋପ୍ତା।
ସୋ ଫ୍ରେଣ୍ଡସ୍, ଆଜି ଆମେ ବନାମା କଦେଲ କୋପ୍ତା। ତ ସେଥିଲାଗି ଆମେ ଦୁଇଟା କଦେଲ ନେମା। କଦେଲ ଦୁଇଟା ସେପ୍ର ଆଏସି, ଗୋଟେ ଲମ୍ବା ଲମ୍ବା ଷ୍ଟ୍ରେଟ୍ ହେଇକି ଆଉ ଗୋଟେ ଇ ସେପ୍ର। ତ ଯଦି ଇ ସେପ୍ର ଅଛେ ତ ସେଟା ବେଶୀ ବେଟର୍ ବନସି, ଭଲ୍ ଟେଷ୍ଟ ଆଏସି। ତ ଫାର୍ଷ୍ଟ ଆମେ କଦେଲକେ ଧୋଇକି ଛୋଟ ଛୋଟ ପିସ୍ କାଟିଦେମା। ଛୋଟ ଛୋଟ ପିସ୍ ମିନ୍ସ ଦୁଇ ତିନି ଫାଲ କରିଦେମା। ଆଉ ତାର ମଝିରେ ଗୋଟେ ଗୋଟେ ଆମେ କଟ୍ ଦେଇଦେମା, ଯେନ୍ଟାକି ସିଝାମା ବେଲେ ଆମକେ ସୁବିଧା ହେବା ସିଝବାର୍ ଲାଗି। ତ ଗୋଟେ କଢ଼େଇରେ ଗରମ ପାନି ନେଇଯିମା, 1ରୁ 2 ଗ୍ଲାସ୍ ପାନି ଦେଇଦେମା ଆଉ ସେଥିରେ ଆମେ ସେ କାଟିଥିବା କଦେଲକେ ଦେଇଦେମା ଆଉ ସେଥିରେ ନମକ ଗୋଟେ ଚାମଚ ଦେଇଦେମା, ଯେନ୍ତିକି କଦେଲଟା ସିଝବାର୍ ଲାଗି ସେଟା ହେଲ୍ପ କରବା। ଆଉ ତାକେ ଆମେ ଢାକିଦେମା ଆଉ 5ରୁ 10 ମିନିଟ୍ ରଖିଦେମା। ତାରପରେ ଆମେ ଚେକ୍ କର୍ମା କଦେଲ ସିଝିଛେ କି ନି ସିଝି। ତ ସେଟା ସିଝି ଯାଇଛି ଆଉ ସେଟା ଆମେ କାଢ଼ିକି ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା ଆଉ ତାର ଆମେ ଛାଲି ସବୁ ଛଡ଼େଇଦେମା। ଭଲସେ ସିଝିଥିଲେ ଛାଲିଟା ବହୁତ ଭଲସେ ଛାଡ଼ିଯାଇସି। ତ ଏଇଟା ବି ହେନ୍ତା ହେଲା, ବହୁତ ଭଲସେ ଛାଡ଼ିଗଲା। ତ ଆପଣ ତାକେ ହାଥି ଏନ୍ତା ଛଡ଼େଇ ପାରବେ। ତ ଛାଲି ଛଡ଼େଇ ଦେଲା ପରେ ଆମେ ସେଥିରେ ଦୁଇଟା ଆଲୁ ନେଇକି ତାକେ ଚିଟକି ଦେମା ଭଲ୍ କରିକି ମିକ୍ସ କରିକି। ଆଲୁ ବି ସିଝେଇକି ଦେମା, ଆପଣ ଏକା ସଙ୍ଗେ ବି ସିଝେଇ ପାରବେ। ଆମର ଘରେ ଆଗରୁ ରଖା ହେଇଥିଲା ସିଝେଇକି, ତ ମୁଇଁ ସେଇଟା ଦେଇଦେଲି। ଆଉ ସେଥିରେ ଆମେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେମା, ନମକ ଦେମା, ମିର୍ଚା ପାଉଡ଼ର ଗୋଟେ ଚାମଚ ଦେମା, ଧନିଆ ପାଉଡ଼ର ଦେମା ଆଉ ଜିରା ପାଉଡ଼ର ଦେମା। ଆଉ ଗୋଟେ ବଡ଼ ଚାମଚ ମଇଦା ନେମା ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେମା। ସବୁକେ ଭଲ୍ କରିକି ମିଶେଇ ଦେମା। ପାନି ଦେବାର୍ ଲାଗି ନି ପଡ଼େ, ଯେତ୍କି ସବୁ ଆମେ ସିଝାଲା ବେଲେ ପାନି ଅଂଶ ଥିସି ସେଇଟା କାମ ଦେଇଦେମା। ଜଷ୍ଟ ଟିକେ ହାଲକା ଗୋଟେ ଚାମଚ ଦେବେ ବେଲେ ଦେବେ। ଆଉ ତାକେ ଆମେ ଗୋଟେ ଗୋଟେ ଏନ୍ତା ବଲ୍ ସେପ୍ କରିଦେମା। ସବୁଟା ଏନ୍ତା ବଲ୍ ସେପ୍ କରିକି ରଖିଦେମା। ଆଉ ତାରପରେ ଆମେ ମସଲା ରେଡ଼ି କର୍ମା। ପିଆଜ ନେମା, ଅଦା ନେମା ଆଉ ଲେସୁନ୍ ନେମା।
3ରୁ 4ଟା ଲବଙ୍ଗ ନେମା, ଇଲାଚି 2ଟା, ଡାଲଚିନି ଖଣେ ଆଉ 8ରୁ 10ଟା ଗୋଲମରିଚ ନେମା। ତାରପରେ ଆମେ ଗୋଟେ କଢ଼େଇରେ ତେଲ ଗରମ କର୍ମା। ତେଲ ଗରମ ହେଇଗଲା ପରେ ସବୁ ଯେତିକି ମସଲା ରଖିଥିଲା ତାକେ ଧୀରେ ଧୀରେ କରିକି ଛାଡ଼ିଦେମା। ଆଉ ସେ ଯେନ୍ ଅଦା ଲେସୁନ ରଖା ହେଇଥିଲା, ପିଆଜ ଛୋଟ ଛୋଟ କଟା ହେଇକି ରଖା ହେଇଥିଲା, ତାକେ ବି ଦେଇଦେମା। ଆଉ ଭଲ୍ କରିକି ଆମେ ତାକେ ଟିକେ ଭାଜିଦେମା। ଟିକେ 1ରୁ 2 ମିନିଟ୍ ଭଜେଇ ହେଲା ପରେ ତାକେ ଆମେ ସାଇଡ଼୍ କରିକି ରଖିଦେମା, ଥଣ୍ଡା ହେବା ଲାଗି ଛାଡ଼ିଦେମା। ଆଉ ତାରପରେ ଗୋଟେ କଢ଼େଇରେ ତେଲ ଗରମ କର୍ମା। ଆଉ ଆଗରୁ ଯେନ୍ ଆମେ ବଲ୍ କରିକି ରଖା ହେଇଥିଲା, ସେ ବଲ୍କେ ଗୋଟେ ଗୋଟେ କରିକି ଛାଣିଦେମା। ଆଉ ତାକେ ଟିକେ ବ୍ରାଉନ୍ ହେବାର୍ ତକ୍ ସେଥିରେ ଆମେ ଛାନ୍ମା। ଯେତେବେଲେ ବ୍ରାଉନ୍ ହେବା, ତାକେ ଆମେ ବାହାର କରିଦେମା। ଆଉ ତାରପରେ ଆମେ ଯେନ୍ ମସଲା ରଖିଥିଲା, ତାକେ ଭଲ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଗୋଟେ ବଡ଼ ସାଇଜ୍ ପାତଲ ନେମା ଆଉ ସେ ପାତଲକେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇଦେମା। ତାରପରେ ଫିର୍ ସେ କଢ଼େଇରେ ତେଲ ଗରମ କର୍ମା। 1ରୁ 2ଟା ବଡ଼ ଚାମଚ ତେଲ ଦେମା। ଆଉ ଯେନ୍ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା, ମସଲାକେ ଦେଇଦେମା। 1 ଚାମଚ ହଳଦୀ ଦେମା ଆଉ ଭଲ୍ କରିକି ଟିକେ ଆମେ ଭାଜମା। ମସଲାକେ ଧ୍ୟାନ ରଖିବେ, ଯେନ୍ଟା ବି ବନଉଛନ୍ ଭଲ୍ କରିକି ହିଁ ଭାଜବେ। ତାରପରେ ସେ ମସଲାରେ ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଦେମା, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଆମେ ସେଥିରେ ମିର୍ଚା ପାଉଡ଼ର ଦେମା। ଭଲ୍ କରିକି ଭାଜିଦେଲା ପରେ ଏବେ ମସଲା ଭଜେଇ ହେଇଗଲାନ, ଆମେ ସେଥିରେ ଯେନ୍ ଟମାଟର ପ୍ୟୁରି ରଖିଥିଲା, ଟମାଟର ପ୍ୟୁରିକେ ଦେଇଦେମା ଆଉ ନମକ 1 ଚାମଚ ଦେମା। ଆଗରୁ ଯେତେବେଲେ ଆମେ ସେ କଦେଲକେ ସିଝାଲା ଟାଇମ୍ରେ ବି ନମକ ଦେଇଥିଲା, ତ ସେଥିଲାଗି ସେଇ ହିସାବରେ ନମକ ଦେବେ ଯେନ୍ଟାକି ମସଲାରେ ହିଁ ଠିକ୍ସେ ଲାଗ୍ବା। ତାରପରେ ଆମେ ସେଥିରେ ପାନି ଦେଇଦେମା 1ରୁ 2 ଗ୍ଲାସ୍ ଆଉ ତାକେ ଆମେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ତାରପରେ ସେଥିରେ ଗରମ ମସଲା ବି ଦେଇଦେବେ 1 ଚାମଚ। ତାରପରେ ସେଟା ଯେତେବେଲେ ଗରମ ହେଇଯିବା ପୁରା, ଆମେ ଯେନ୍ ବଲ୍ କରିଥିଲା ସେ ବଲ୍ ସବୁକେ ଆମେ ସେଥିରେ ଛାଡ଼ିଦେମା। ଆଉ ବେଶୀ ନି, ଜଷ୍ଟ 1 ମିନିଟ୍ ସେଥିରେ ରଖିଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। କାହିଁକି ଯଦି ବେଶୀ ଆମେ ରଖମା ତ ବଲ୍ ସବୁ ବିଲିଯିବାର ଚାନ୍ସ ଥିସି। ତ ବେଶୀ ନି, ଜଷ୍ଟ 1 ମିନିଟ୍ ରଖିବେ, ତାରପରେ ଗ୍ୟାସ୍କେ ବନ୍ଦ କରିକି ଆମେ ଗରମା ଗରମ ରୁଟିରେ ସର୍ଭ କରିପାରମା। ସେଥିରେ କିଛି ଧନିଆ ପତ୍ର ଦେଇଦେବେ ଉପରେ ସଜାବାର୍ ଲାଗି, ସେଥିରେ ଟେଷ୍ଟ ଆଉ ଟିକେ ବେଶୀ ଏନହାନ୍ସ ହେଇଯିବା। ଆଉ ଆପଣ ଏବେ ଗରମା ଗରମ ରୁଟିରେ କି ଭାତରେ, ଯେନ୍ସି ବି ଆପଣଙ୍କର ଇଚ୍ଛା, ଆପଣ ଘରେ କରିକି ଖାଇପାରିବେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ପୁରା ଦେଖି ପକାଲେ ତ ରେସିପି କେନ୍ତା ଥିଲା କମେଣ୍ଟ କରିକି ସିଓର ବତାବେ। ଆଉ କେବେ ଯଦି ଚାନ୍ସ ମିଲଲା ତ ଘରେ ନିଜେ ବନାଉ, ସମସ୍ତଙ୍କୁ ଖୁଆଉ। ଆଉ କିଏ କିଏ ପସନ୍ଦ କଲେ ନି କଲେ ମତେ କମେଣ୍ଟ କରିକି ବତାବେ। ତ ଆଜିର ଭିଡ଼ିଓଟା ଏତିକିରେ ରଖମା, ରହିଲି, ନମସ୍କାର, ବାଏ ବାଏ।